ପୌର ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି ସହରାଞ୍ଚଳ। କେନ୍ଦୁଝର ଜିଲ୍ଲାର ସମସ୍ତ ପୌରପାଳିକା ଓ ଏନ୍ଏସିରେ ମଧ୍ୟ ନିର୍ବାଚନୀ ଉଷ୍ମତା ବଢ଼ୁଛି। ଜିଲ୍ଲାର ଖଣି ଅଧ୍ୟୁଷିତ ଯୋଡ଼ା ପୌରପାଳିକା, ବଡ଼ବିଲ ମ୍ୟୁନିସିପାଲିଟି ଓ ଚମ୍ପୁଆ ଏନ୍ଏସିର ଅଧ୍ୟକ୍ଷ ପଦ ହାତେଇବାକୁ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ରଣକୌଶଳ ପ୍ରସ୍ତୁତ କରିସାରିଛନ୍ତି। ଏଠାରେ କଂଗ୍ରେସର ସ୍ଥିତି ସୁଦୃଢ଼ ନଥିବାରୁ ବିଜେଡି ଓ ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଚମ୍ପୁଆ ରାଜନୀତିରେ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ବେଶ୍ ପତିଆରା ରହିଆସିଥିବା ବେଳେ ଆଗାମୀ ନିର୍ବାଚନରେ ସେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ଚର୍ଚ୍ଚା ହେଉଛି। ବିଗତ କିଛି ବର୍ଷ ହେଲା ସନାତନ ସିଧାସଳଖ ନିର୍ବାଚନ ମଇଦାନକୁ ନ ଓହ୍ଲାଇ ବିଜେଡିକୁ ସମର୍ଥନ କରୁଛନ୍ତି, ଆଉ ତାଙ୍କ ସମର୍ଥନରେ ପ୍ରାର୍ଥୀ ବି ବିଜୟୀ ହେଉଛନ୍ତି। ଏଥର ବି ସେ ବିଜେଡିକୁ ସମର୍ଥନ ଜଣାଇ ନିଜ ସମର୍ଥକଙ୍କ ସହ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି। ଚଳିତ ନିର୍ବାଚନରେ ଯୋଡ଼ା ପୌରାଧ୍ୟକ୍ଷ ଆସନ ପାଇଁ ଜଣେ ଉଚ୍ଚଶିକ୍ଷିତ ଅବସରପ୍ରାପ୍ତ ଡାକ୍ତର ଜଗଦୀଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯୋଡ଼ାର ସମସ୍ତ 14ଟି ୱାର୍ଡ କାଉନସିଲର ଓ ପୌରାଧ୍ୟକ୍ଷ ପଦ କିପରି ବିଜେଡି ଅକ୍ତିଆର କରିବ, ସେଥିପାଇଁ ସନାତନ ନିଜ କର୍ମୀ ସମର୍ଥକଙ୍କୁ ନେଇ ଏକ ବୈଠକ କରିଛନ୍ତି। ରାଜ୍ୟରେ ବିକାଶ ଧାରାକୁ ଆଗେଇ ନେବା ସହ ଯୋଡ଼ା ପୌରାଞ୍ଚଳର ବିକାଶ କରିବାକୁ ହେଲେ ବିଜୁ ଜନତା ଦଳକୁ ଜିତାଇବାକୁ ପଡ଼ିବ ବୋଲି ସେ ନିଜର କର୍ମୀକୁ କହିଛନ୍ତି। ଏଥିପାଇଁ ବିଜେଡିକୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିଜ କର୍ମୀ ଓ ସମର୍ଥକଙ୍କୁ ନିର୍ଦ୍ଦେଶ ଦେଇଥିବା ସନାତନ କହିଛନ୍ତି।
14ଟି ହେଉଛି ମାନେ କାଉନସିଲର ପ୍ରାର୍ଥୀ ଦେବା ସହିତ ଡକ୍ଟର ଜଗଦୀଶ ସାହୁକୁ ବିଜୁ ଜନତା ଦଳ ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆଯାଇଛି। ତେଣୁ ଚେୟାରମ୍ୟାନ୍ ସହିତ କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ଆଜି ହେଉଛି କର୍ମୀ ମିଟିଂ ଡାକିଥିଲି ଏବଂ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଲି ଯେ ବର୍ତ୍ତମାନ ହେଉଛି ବିଜୁ ଜନତା ଦଳ ସାରା ଓଡ଼ିଶାରେ ହେଉଛି ଜିଲ୍ଲା ପରିଷଦ ହେଉଛି ମାନେ ହେଉଛି ପ୍ରେସିଡେଣ୍ଟ କରିପାରିଲେ ଏବଂ ସାରା ଓଡ଼ିଶାରେ ହେଉଛି ବ୍ଲକ ଗୁଡ଼ିକ ତାଙ୍କ ହାତକୁ ନେଇପାରିଲେ ଏବଂ ବର୍ତ୍ତମାନ ବି ତାଙ୍କର ଯେଉଁ ହେଉଛି ମାନେ ଲୋକଙ୍କର ମୁହଁରୁ ଯେଉଁ ବାହାରୁଛି, ଲୋକଙ୍କର ସମର୍ଥନ ଯେଉଁ ବିଜୁ ଜନତା ଦଳ ପାଉଛି, ସାରା ଓଡ଼ିଶାରେ ବି ହେଉଛି କାଉନସିଲର ଚେୟାରମ୍ୟାନ୍ ତାଙ୍କର ହେବ। ତେଣୁ ଆମେ ଯୋଡ଼ା ଲୋକ ହାତ ଛଡ଼ା କରିବା ନାହିଁ। ଯୋଡ଼ାର ଯଦି ବିକାଶ ଆମେ ଚାହୁଁଛେ, ତେବେ ବିଜୁ ଜନତା ଦଳର ହେଉଛି କାଉନସିଲର ସହିତ ଚେୟାରମ୍ୟାନ୍କୁ ଭୋଟ ଦେବା ପାଇଁ ଆଜି କର୍ମୀ ଭାଇମାନଙ୍କୁ ମୁଁ ଏଇ ନିର୍ଦ୍ଦେଶ ଦେଇଛି ଏବଂ ବିଜୁ ଜନତା ଦଳ ବାବଦରେ ପ୍ରଚାର କରିବା ପାଇଁ ଆଜିଠାରୁ ମୁଁ ବାହାରିଛି।
କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।